ପିନ୍ଧିବାର ଅଭ୍ୟାସ ନାହିଁ ତ, ସେଇଥିପାଇଁ କୁଣ୍ଡେଇ ହଉଛି। ତାରିଣୀ, ଦେଖିଲୁ, ମୋ ଚଷମା ପିନ୍ଧିଲେ ସ୍ମାର୍ଟ ଦେଖାଯାଉଛି ନା? ବୀର।
ତମର ସେ ସାଙ୍ଗ ଟିଟୁ କାଇଁ?
ଏଇଠି ତ ଥିଲା। ଏଇଠି ବା, ଏଇଠି।
ତମେ ସବୁ ତଳକୁ ଆସ, ତନୁଜା ଡାକୁଛନ୍ତି।
ହଁ।
ହଁ ଡାଡ୍, କୁହ।
ହଁ ମୋହନା, ଆରେ ମା, ପାର୍ଟି ସେଠି କେମିତି ଚାଲିଛି?
ଡାଡ୍, ଖାଲି ରୂପମଙ୍କ ମନ ରଖିବା ପାଇଁ ମୁଁ ଏଠିକି ଆସିଲି, otherwise it's so boring.
Okay, ଠିକ୍ ଅଛି ବେଟା, ତୋ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
Good news? କ'ଣ ଡାଡ୍?
ତାରିଣୀ ଝିଅ ଯେଉଁ ସ୍କୁଲରେ ସ୍ପେଶାଲ କୋଟାରେ ପଢ଼ୁଥିଲା, ତା ସେ ସ୍ପେଶାଲ କୋଟାକୁ ମୁଁ ଜେନେରାଲ କୋଟାକୁ ଟ୍ରାନ୍ସଫର କରିଦେଇଛି। ଏବେ ତ ଆଉ ତାରିଣୀ ତା ଝିଅ ପାଇଁ ସ୍କୁଲ ଫିସ୍ ଦେଇପାରିବନି। ଦେଖ ବେଟା, ମତେ ଲାଗୁନି ତାରିଣୀ ତା ଝିଅର ସେ ସ୍କୁଲରେ ଆଉ ଆଡ଼ମିସନ୍ କରିପାରିବ।
ୱାଓ ଡାଡ୍, ତମେ ବହୁତ ଭଲ କାମ କରୁଛ। ଏବେ ଯେତେବେଳେ ତା ଝିଅକୁ ଧକ୍କା ମାରିକି ସ୍କୁଲରୁ ବାହାର କରିବେ ନା, ସେତେବେଳେ ତାରିଣୀ ବୁଝିବ ଯେ ତା ଓକାତ କ'ଣ ବୋଲି। ଡାଡ୍, ତମେ ଯଦି ମୋତେ ଥରେ ଆଲାଉ କରନ୍ତ ନା, ମୁଁ ସେ ତାରିଣୀକୁ ଏମିତି ଜାଗାକୁ ପଠେଇ ଦିଅନ୍ତି ଯେ ଯୋଉଠୁ ସେ ଆଉ କେବେ ବି ଫେରିକି ଆସନ୍ତାନି। ଏନିୱେଜ, କଥାରେ କହନ୍ତି ନା, ବାଘ ଖାଇବାଠୁ ବାଘ ଘୋଷଡ଼ା ଦେଖିବା ପାଇଁ ବେଶୀ ମଜା ଲାଗେ। ଆଉ ମୋତେ ତ ଏଇ ଯୋଉ ଛୋଟ ଛୋଟ ମଜା ନା ଭାରି ବଢ଼ିଆ ଲାଗୁଛି ଡାଡ୍। ଏବେ ତ ବାକି ରହିଲା ଦେଖିବା ପାଇଁ ଯେ ତାର ଏଇ ଯୋଉ ଗର୍ବର ପାହାଡ଼ ନା, ସେସବୁ କେମିତି ଭାଙ୍ଗି ରୁଚି ଚୁରମାର ହେଇଯାଉଛି।